ଆଜି ମୁକ୍ତି ପାଇବେ ନା ଭାବୁଛନ୍ତି କ'ଣ?
ନିହାତି ଭାବରେ ଦୀର୍ଘ 8 ବର୍ଷ ପରେ ମୁଁ ଯାହାକୁ ହୃଦୟରୁ ଭଲ ପାଇଥିଲି, ଯିଏ ମୋ ସାଙ୍ଗେ କଲା, ଓଡ଼ିଶା ଲୋକଙ୍କ ସାମ୍ନାରେ ମୋତେ ବେଇଜ୍ଜତ କଲା, ପ୍ରିୟଜନ ବନ୍ଧୁଜନ ବାହାର ଲୋକଙ୍କ ସାମ୍ନାରେ ମୋତେ ଅପମାନିତ କଲା, ମୁଁ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଲେଡ଼ିସ୍ ବୋଲି ମୋତେ କହିଲା ଏବଂ ବାହାଘରର ପ୍ରତିଶ୍ରୁତି ମୋତେ ଦେଇ ମୋତେ ବର୍ବାଦ କରି, ମୋତେ ଲୁଟି, ମୋତେ ନିଃସ୍ୱ କରି ଯିଏ ଆଜି ଆଉ କାହା ହାତ ଧରି ବେଦୀରେ ବସି ବାହା ହେଇଯାଇଛି, ମୁଁ ଆଜି ତାକୁ ଶୁଦ୍ଧି ହେଇଛି ଏବଂ ପିଣ୍ଡଦାନ ଦେଇଦେଇଛି ତା ପାଇଁ। ତାକୁ ମୁଁ କହିଥିଲି, ଦେଖ, ଯେବେ ତୁ ଏ ରାଣୀ ପଣ୍ଡାକୁ ଛାଡ଼ିବୁ, ରାଣୀ ପଣ୍ଡାକୁ ଧୋକା ଦେବୁ, ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ତୋର ସବୁ ସ୍ମୃତି ମୁଁ ଜାଳିଦେବି, ପାଣିରେ ଭସେଇଦେବି ଏବଂ ତୋ ପାଇଁ ପିଣ୍ଡଦାନ ଦେଇ ତୋତେ ଶୁଦ୍ଧି ହେଇଛି। ଆଜି ମୁଁ ସେଇ କାର୍ଯ୍ୟ କରିଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ମୁଁ 33 କୋଟି ଦେବାଦେବଙ୍କୁ କ୍ଷମା ପ୍ରାର୍ଥନା କରିବି ଏବଂ ଅନନ୍ତ ବାସୁଦେବ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। 12 ଦିନ ତ ମୁଁ ପାଳିପାରିବି ନାହିଁ, କାରଣ ମୁଁ ଯାତ୍ରାରେ ଅଛି, ମୋ ଦେହ ଖରାପ। ନିହାତି ଭାବରେ 3 ଦିନ ପାଳନ କରିବି ଏବଂ 7 ଗୋଟି ବ୍ରାହ୍ମଣକୁ ଅନନ୍ତ ବାସୁଦେବ ମନ୍ଦିର ଅବଢ଼ା ଖାଇବାକୁ ଦେବି। ବର୍ତ୍ତମାନ ମୁଁ ଜୀବନରେ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ଯାହାକୁ ମୁଁ ହୃଦୟରେ ରଖିଥିଲି, ତାକୁ ସବୁଦିନ ପାଇଁ ମୁଁ କାଢ଼ିଦେଲି। ଯେଉଁ କିଛି ପରସେଣ୍ଟ ଥିଲା, ସବୁ ସ୍ମୃତି ବି ଜାଳିଦେଲି। ସମାଜକୁ ଗୋଟାଏ ବାର୍ତ୍ତା ଦେବି ମୁଁ ଏଇଆ, ଯେଉଁ ପୁଅ ଆଉ ଝିଅମାନେ ଭଲ ପାଇକି ଆତ୍ମହତ୍ୟା କରୁଛନ୍ତି, ନିଜର ପ୍ରାଣତ୍ୟାଗ କରୁଛନ୍ତି, ପରିବାର, ବାପା ମା, ସମାଜ, ନିଜର କ୍ୟାରିୟର, ନିଜର ଜୀବନକୁ ଜଳାଞ୍ଜଳି ଦେଉଛନ୍ତି, ସେମିତି ଆଜ୍ଞା କରନ୍ତୁ ନାହିଁ। ଯେଉଁଠି ପ୍ରକୃତ ଭଲ ପାଇବାର ନାହିଁ, ସେ ଜାଗାରୁ ସାଇଡ଼୍ ହେଇଯାଆନ୍ତୁ। ଆପଣଙ୍କୁ ଯିଏ କନ୍ଦେଇଥିବ ନା, ସେ ନିହାତି ଭବିଷ୍ୟତରେ କାନ୍ଦିବ। ଆଉ ସମସ୍ତଙ୍କୁ ମୁଁ ଗୋଟାଏ କଥା କହିବି, ଯେଉଁମାନେ ପ୍ରେମରେ ହାରିଯାଇଛନ୍ତି, ମନ ଦୁଃଖ କରନ୍ତୁ ନାହିଁ। ଯିଏ ଧୋକା ଦେଇଛି ରାଣୀ ପଣ୍ଡା ଭଳି, ତା ପାଇଁ ଏମିତି ଶୁଦ୍ଧି ହେଇ ପିଣ୍ଡଦାନ କରିଦିଅନ୍ତୁ।